ଝିଅ ମୋର ଲକ୍ଷ୍ମୀ। ଝିଅଟିଏ ଜନ୍ମ ହୋଇଛି ବୋଲି ଖୁସିରେ ବିଭୋର ହୋଇପଡ଼ିଥିଲେ ବାପା। ଅନେକ ସ୍ୱପ୍ନ ଦେଖିଥିଲେ ଝିଅକୁ ନେଇ। ଝିଅ ବଡ଼ ହେବ, ପାଠ ପଢ଼ି ବଡ଼ ମଣିଷ ହେବ, ମୋ ନାଁ ଉଚ୍ଚ କରିବ। କାରଣ ମୁଁ ତ ଗୋଟେ ଭଲ କାମ କରି ବିଶ୍ୱରେ ନାଁ କରିପାରିଲିନି, ହେଲେ ମୋ ଝିଅର ନାଁ ସାରା ବିଶ୍ୱରେ ପରିଚିତ ହେବ। ସମସ୍ତଙ୍କ ଘରେ ଓ ତୁଣ୍ଡରେ ଥିବ ମୋ ଝିଅ ନିର୍ମାର ନାଁ। ଏଭଳି ଅନେକ ସ୍ୱପ୍ନ ଦେଖିଥିଲେ ବାପା। ହେଲେ ସେ କେବେ ବି ଭାବିନଥିଲେ ଯେ ଭାଗ୍ୟ ତାଙ୍କଠୁ ତାଙ୍କ ଲକ୍ଷ୍ମୀ ଭଳି ଝିଅକୁ ଦୂରେଇ ଦେବ। ଏଥିରେ କିନ୍ତୁ ଭାଙ୍ଗି ପଡ଼ିନଥିଲେ ବାପା। ମୃତ ଝିଅକୁ ବଡ଼ ବ୍ରାଣ୍ଡ କରିଦେଲେ ବାପା। ଦିନେ ଝିଅକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଝିଅର ମୃତ୍ୟୁ ପରେ ପୂରଣ କରିଦେଲେ। ଆଜ୍ଞା ହଁ, ଆମେ କହୁଛୁ ନିର୍ମା ସର୍ଫ ପଛର କିଛି ଅଜଣା କଥା। ନିର୍ମା ୱାସିଂ ପାଉଡର ଆପଣ ନିଶ୍ଚୟ ବ୍ୟବହାର କରିଥିବେ। 90 ଦଶକରେ ଯେତେବେଳେ ଟିଭିରେ ରାମାୟଣ ଓ ମହାଭାରତ ଦେଉଥିଲା, ସେତେବେଳେ ନିର୍ମାର ଏକ ବିଜ୍ଞାପନ ବି ଦେଖିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ନିର୍ମା ୱାସିଂ ପାଉଡର ପକେଟରେ ଥିବା ଏହି ଝିଅଟି କିଏ? ଏହି କୁନି ଝିଅଟି ଆଉ ଏ ଦୁନିଆରେ ନାହିଁ। ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି। କରସନ ଭାଇ ପଟେଲ ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ସେ ରାସାୟନିକ ବିଜ୍ଞାନରେ ସ୍ନାତକ ପାଇଛନ୍ତି। ଏହାପରେ ଏକ ସରକାରୀ ଚାକିରି ଯଦିଓ କରୁଥିଲେ, କିନ୍ତୁ ସେ ଏଥିରେ ଆଦୌ ଖୁସି ନଥିଲେ। ଠିକ୍ ସେତିକି ବେଳେ ଏକ ଦୁର୍ଘଟଣାରେ ତାଙ୍କ ଝିଅ ନିର୍ମାର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଗଲା। ଏଥିରେ ଭାଙ୍ଗି ପଡ଼ିନଥିଲେ କରସନ। ନିଜ ବାଡ଼ି ପଛପଟେ 1969ରେ ୱାସିଂ ପାଉଡର ତିଆରି କରିଥିଲେ ଆଉ ଏହାକୁ ସାଇକେଲରେ ଧରି ଗାଁ ଗାଁ ବୁଲୁଥିଲେ। ଯେତେବେଳେ ବିଦେଶରେ ୱାସିଂ ପାଉଡର କିଲୋ ପିଛା 13 ଟଙ୍କାରେ ବିକ୍ରି ହେଉଥିଲା, ସେତେବେଳେ ସେ 3 ଟଙ୍କାରେ ଲୋକଙ୍କୁ ୱାସିଂ ପାଉଡର ବିକ୍ରି କରୁଥିଲେ। ବେପାର ଭଲ ଚାଲିଲା, ବ୍ରାଣ୍ଡର ନାଁ ବି ବଢ଼ିଲା। ଆଉ ଧୀରେ ଧୀରେ ଦେଶରେ ଘରେ ଘରେ ନିର୍ମା ନାଁରେ ଥିବା ୱାସିଂ ପାଉଡର ଘରେ ଘରେ ପରିଚିତ ହେଲା। କରସନ ଭାଇଙ୍କ ମୃତ ଝିଅର ନାଁ ନିରୁପମା ଥିଲା। ତାଙ୍କୁ ସ୍ନେହରେ ସମସ୍ତେ ନିର୍ମା ଡାକୁଥିଲେ। ଆଉ ନିର୍ମା ନାଁକୁ ନେଇ କରସନ ଭାଇ ବ୍ରାଣ୍ଡ ତିଆରି କରିଦେଇଛନ୍ତି। ଏବେ ସାରା ଦେଶରେ ନିଜ ଝିଅକୁ ପ୍ରସିଦ୍ଧ କରିଦେଇଛନ୍ତି। ଝିଅ ଜନ୍ମ ହେବା ପରେ ଦେଖିଥିବା ସ୍ୱପ୍ନ ସେ ସମସ୍ତ ପୂରଣ କରିଦେଇଛନ୍ତି। ଆଜି ସିନା ଝିଅ ତାଙ୍କ ପାଖରେ ନାହିଁ, କିନ୍ତୁ ଝିଅର ନାଁକୁ ନେଇ ସେ ଗର୍ବ ଅନୁଭବ କରନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।